ରାତି ପାହିଲେ ଜାଗର। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ। ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ସବୁ ନିଯୋଗର ସହମତି। ଶୃଙ୍ଖଳିତ ନୀତିକାନ୍ତି ନେଇ ଆଲୋଚନା। ସେପଟେ କଟକ ଧବଳେଶ୍ୱର ଆଉ ପୁରୀ ଲୋକନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା। ସାଇବର ଠକେଇର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି। ଭିସି ଗୀତାଞ୍ଜଳି ଦାସଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କା ଲୁଟିଥିବା ଅଭିଯୋଗ। ସାଇବର ଥାନାରେ ଅଭିଯୋଗ ହୋଇଥିବା ବ୍ରହ୍ମପୁର ଏସ୍ପିଙ୍କ ସୂଚନା। କିଟ୍ କାଣ୍ଡ ପରଠୁ ଆତଙ୍କରେ ନେପାଳୀ ଛାତ୍ରଛାତ୍ରୀ। ଅସୁରକ୍ଷିତ ମଣି ଆଉ ଫେରିବାକୁ ମଙ୍ଗୁ ନାହାନ୍ତି ଅଧିକାଂଶ ପିଲା। ନେପାଳୀ ସମାଜ କହିଲା, ଆମ ଦେଶରେ ପଢ଼ାଇବାକୁ ଚାଲିଛି ପ୍ରୟାସ। ତେଣେ ଛାତ୍ରୀ ମୃତ୍ୟୁ ନେଇ କିଟ୍ର ଆଉ 6 ଅଧିକାରୀଙ୍କୁ 27ରେ ହାଜର ପାଇଁ ନୋଟିସ୍। କିଟ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ପୂର୍ବତନ ଛାତ୍ରୀଙ୍କ ସଙ୍ଗୀନ ଆରୋପ। ପ୍ଲେସମେଣ୍ଟ ଦେବାକୁ କହି କେମିତି କରୁଥିଲେ ସେକ୍ସୁଆଲ ହାରାସମେଣ୍ଟ, ଖୋଲିଲେ ଗୁମର। ବିଶ୍ୱବିଦ୍ୟାଳୟ ଅଥରିଟି ଆଉ ପୋଲିସର ଅଭିଯୋଗ ସତ୍ତ୍ୱେ କାର୍ଯ୍ୟାନୁଷ୍ଠାନ ନ ହେବା ନେଇ କ୍ଷୁବ୍ଧ। ଜିରୋ IT return ଦଖଲକାରୀଙ୍କୁ ଯୋଗାଣ ମନ୍ତ୍ରୀଙ୍କ ଆଶ୍ୱାସନା। କାହାର କଟିବ, କାହାର ରହିବ ration card, door to door physical verification କଲା ପରେ ନିଆଯିବ ନିଷ୍ପତ୍ତି। ଇ କେୱାଇସି ବେଳେ ବହୁ ଯୋଗ୍ୟ ହିତାଧିକାରୀଙ୍କର କାର୍ଡ କଟିଥିବାରୁ ବଢ଼ିଛି ଚିନ୍ତା। ଥାନା ବାବୁଙ୍କୁ ମହଙ୍ଗା ପଡ଼ିଲା ମହିଳା ହୋମଗାର୍ଡକୁ ପ୍ରେମ ପ୍ରତାରଣା। ଧରାପଡ଼ିଲେ କୁଜଙ୍ଗ ଥାନାର ଫେରାର ଆଇଆଇସି ତପନ ନାହକ। ଖୋର୍ଦ୍ଧା ନିକଟରୁ ତପନକୁ ଧରିବା ପରେ ଚାଲିଛି ପଚରାଉଚରା। ଆପୋଷ ସମାଧାନ ପାଇଁ ଉଦ୍ୟମ କରାଯାଉଥିବା ସୂଚନା। ଏବଂ ପ୍ରୟାଗ ମହାକୁମ୍ଭରେ କାଲି ଶେଷ ସ୍ନାନ ଯୋଗ। ଅନ୍ତିମ ଦିନରେ କୋଟିଏରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇବା ଅନୁମାନ। 45 ଦିନରେ ସଂଖ୍ୟା 64 କୋଟି ପାର। ଦିବ୍ୟ, ଭବ୍ୟ ଆଉ ଡିଜିଟାଲ କରିବା ପାଇଁ କେମିତି ସଫଳ ମୋଦି ଓ ଯୋଗୀ ସରକାର, ଦେଖିବା ରିପୋର୍ଟ।